୩ କେଜି_ଆଳୁ_ଶହେ_ଟଙ୍କାରେ_ପାଇବେ_ରାଜଧାନୀ_ବାସିନ୍ଦା। ପରିବାର ପିଛା ୩ କିଲୋ ଆଳୁ ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କର ପଦକ୍ଷେପ। ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସ ନିକଟରେ ରାଜଧାନୀର ପ୍ରାୟ 100 ଜଣ ଡିଲରଙ୍କୁ ଆଳୁ ଯୋଗାଇଛି ଯୋଗାଣ ବିଭାଗ। ୩ କେଜିକୁ 100 ଟଙ୍କାରେ ବିକ୍ରି କରିବେ ଡିଲର। ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ରରେ ଆଳୁ ବିକ୍ରି କରିବେ ଡିଲର। ପରିବାର ପିଛା ୩ କେଜି ଆଳୁ ବିକିବେ ଡିଲର। କାର୍ଡଧାରୀଙ୍କ ସହ ବିନା କାର୍ଡଧାରୀ ବି ପାଇପାରିବେ ଆଳୁ। କପିଳେନ୍ଦ୍ର ପ୍ରଧାନ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ସମ୍ପର୍କରେ ଅଧିକ ସୂଚନା ପାଇଁ। କପିଳେନ୍ଦ୍ର, ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ଭାବରେ ଆଳୁ ଦର ରହିଛି ଏବଂ ଯାହା ସରକାର କହିଥିଲେ କି 30 ଟଙ୍କା କିଲୋ ପିଛା ଆଳୁରେ ଲୋକମାନଙ୍କୁ ଆଳୁ ମିଳିବ, କଣ ବର୍ତ୍ତମାନ ପଦକ୍ଷେପ ଆପଣ ଦେଖୁଛନ୍ତି?
ସ୍ନିଗ୍ଧା, ଇଏ ମୋ ପଛପାଖେ ଆମେ ଅଛୁ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଖୋର୍ଦ୍ଧା, ଯାହାକି ଖାରବେଳ ଭବନ ନିକଟରେ, ଏବଂ ଏଇଠି ଇଏ ଚିତ୍ର ଦେଖୁଛନ୍ତି ଯେ ଗୋଟେ ଆଳୁ ଟ୍ରକ୍ ଲାଗିଛି ଏବଂ ଏଇ ଆଳୁ ଟ୍ରକ୍ରୁ ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ୟାକୁ ଡିଲରମାନଙ୍କୁ, ରାଜଧାନୀରେ ପାଖାପାଖି 100 ଜଣ ଡିଲରଙ୍କୁ ଇଏ ଆଳୁ ଯୋଗାଇ ଦିଆଯାଉଛି ଏବଂ ସେମାନେ ପ୍ରତି ପରିବାର ପିଛା 3 କେଜି ଲେଖାଏଁ ଯୋଗାଇବେ। କିଲୋ ପିଛା ପ୍ରତି ଯୋଉ 3 କେଜିକୁ 100 ଟଙ୍କାରେ ଯୋଗାଇବେ। ସେଥିପାଇଁ ଇଏ ଯାହାଫଳରେ କି ଯୋଉ ଆଳୁର ଯୋଉଭଳି ଭାବେ ଆମେ ଚଢା ଦର ଦେଖୁଛନ୍ତି, ତାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଇଏ ଯୋଗାଣ ବିଭାଗ ପକ୍ଷରୁ ଇଏ ପଦକ୍ଷେପ ନିଆଯାଇଛି ଏବଂ ଆଳୁ ଯୋଗାଇ ଦିଆଯାଉଛି। ପ୍ରତି ଡିଲରକୁ ପାଖାପାଖି 10 ବସ୍ତା ଆଳୁ ବର୍ତ୍ତମାନ ସମୟରେ ଯୋଗାଯାଉଛି ଏବଂ ସେମାନେ এই ଆଳୁ ନେବେ ଏବଂ ପ୍ରତି ପରିବାର ପିଛା 3 କେଜି ଲେଖା ଯୋଗାଇବେ। ଯେଉଁମାନଙ୍କ ପାଖରେ କାର୍ଡ ଅଛି ତାଙ୍କୁ ଯୋଗାଇବେ, ଯେଉଁମାନଙ୍କ ପାଖରେ କାର୍ଡ ନାହିଁ ସେମାନଙ୍କୁ ମଧ୍ୟ ଯୋଗାଇବେ। ଆମେ ଯେଉଁ ଅଧିକାରୀ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ। ଇଏ ଆଳୁ ବର୍ତ୍ତମାନ ଯୋଉ ଯୋଗାଇ ଦିଆଯାଉଛି, ପ୍ରତି ଡିଲରଙ୍କୁ କେତେ ଲେଖାଏଁ ଆଳୁ ଯୋଗାଇ ଦିଆଯାଉଛି?
ନା ଆଜ୍ଞା, ଡିଲରକୁ ବର୍ତ୍ତମାନ ଆମେ 5 କୁଇଣ୍ଟାଲ ଲେଖା ଆଭରେଜ ସବୁ ଡିଲରକୁ ଦେଇଛୁ। ସେକେଣ୍ଡ ଫେଜ୍ରେ ଆଉ 5 କୁଇଣ୍ଟାଲ ଲେଖା ଆଳୁ ଯିବ।
ସେମାନେ କେମିତି ବିକ୍ରି କରିବେ?
ସେମାନେ 33 ଟଙ୍କା ଲେଖା ଗୋଟେ କେଜି ହିସାବରେ, 3 କେଜି_ଆଳୁକୁ 100 ଟଙ୍କା ହିସାବରେ ସବୁ ହିତାଧିକାରୀଙ୍କୁ ଦେବେ। ସେ ରେସନ କାର୍ଡ ଲେଖା ଥାଉ କିମ୍ବା ନଥାଉ, ସମସ୍ତେ ସେଠୁ ଆଳୁ ନେଇପାରିବେ। ସବୁ ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ର ଯୋଉଠି ଆମର ଚାଉଳ ଗହମ ବଣ୍ଟା, ସେଇଠି ବଣ୍ଟନ କରାଯିବ।
ଇଏ କେତେ ଦିନ ପର୍ଯ୍ୟନ୍ତ ଇଏ ଜାରି?
ମାର୍କେଟ ରେଟ୍ ଷ୍ଟାବିଲାଇଜ ହେଲା ପର୍ଯ୍ୟନ୍ତ ଏ ବଣ୍ଟନ କାର୍ଯ୍ୟ ସରକାର ତରଫରୁ ଚାଲୁ ରହିବ।
ପ୍ରତି ବ୍ୟବସାୟୀ ଯେମିତି କହୁଥିଲେ ଯେ 10 ବସ୍ତା ଆଳୁ ଯୋଗାଇ ଦିଆଯାଉଛି।
ହଁ, ବର୍ତ୍ତମାନ ତ ଆମେ ସ୍ମଲ୍ ଆମାଉଣ୍ଟରେ 10 ବସ୍ତା ଯୋଗାଇଛୁ। ଡିକଞ୍ଜେସନ ହିସାବରେ ଆଉ ଅଧିକ ସପ୍ଲାଇ କରିବୁ। ସଫିସିଏଣ୍ଟ ଆଳୁ ଗଭର୍ଣ୍ଣମେଣ୍ଟ ଯୋଗାଇ ଦେବାର ବ୍ୟବସ୍ଥା କରୁଛୁ।
କିନ୍ତୁ ଇଏ ଆଳୁ କୋଉଠୁ ଆସୁଛି? କାରଣ ପଶ୍ଚିମବଙ୍ଗ ଆଳୁ ବନ୍ଦ କରିଦେଇଛି, ତେଣୁ ଇଏ ଆଳୁ କୋଉଠୁ ଆସୁଛି?
ଆଜ୍ଞା, ଆମେ ରିକ୍ୱିଜିସନ ଦେଇଥିଲୁ ଏଡିଏମଙ୍କ ତରଫରୁ। ବର୍ତ୍ତମାନ କୋଉଠୁ ଆସୁଛି ସେଟା ସେ ଡିପାର୍ଟମେଣ୍ଟ ତରଫରୁ କହିପାରିବେ, ଆମେ କହିପାରିବୁନି ବର୍ତ୍ତମାନ।
ଯେମିତି ଆମେ ସ୍ନିଗ୍ଧା ଶୁଣୁଥିଲେ ଯେ ଆଳୁ ଯୋଗାଇ ଦିଆଯାଉଛି, ପ୍ରତି ଡିଲରଙ୍କୁ 10 ବସ୍ତା ଲେଖାଏଁ ଆଳୁ ପ୍ରାରମ୍ଭିକ ଭାବେ ଯୋଗାଇ ଦିଆଯାଉଛି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଆହୁରି ମଧ୍ୟ ଆବଶ୍ୟକତା ଅନୁସାରେ ଆଳୁ ଯୋଗାଇ ଦିଆହେବ। ସେଥିପାଇଁ ସେମାନେ ଏ ଆଳୁକୁ ନେବେ ଏବଂ ଲୋକମାନଙ୍କୁ ଯୋଗାଇବେ, ଯାହାଫଳରେ କି ଯୋଉ ଷ୍ଟାବିଲାଇଜ ହେଇପାରିବ, ବଜାରରେ ଯୋଉ ଦର ରହିଛି ସେ ଦରକୁ ନିୟନ୍ତ୍ରଣକୁ ଅଣାଯାଇପାରିବ। ଏବଂ ଆପଣ ଡିଲର ଅଛନ୍ତି ନା, ଇଏ ଆଳୁ ଏବେ ଆପଣ ନେବେ, କେତେ ଲେଖାଏଁ ଯୋଗାଇବେ ଏବଂ କେତେ ଆପଣଙ୍କ ଅଞ୍ଚଳରେ କେତେ ଅଛନ୍ତି ଖାଉଟି, ସେମାନଙ୍କୁ ଯୋଗାଇବା ପାଇଁ ଇଏ ପର୍ଯ୍ୟାପ୍ତ ହେବ ତ?
ପର୍ଯ୍ୟାପ୍ତ କେମିତି ହବ? ତେଣୁକରି ଧୀରେ ଧୀରେ ହବ। ଆଉ ବର୍ତ୍ତମାନ ତ ଅଳ୍ପ ଯାଉଛି ନା, ତେଣୁକରି ଯେତିକି ଲୋକ ପାଇବେ, ତାପରେ ପୁଣି ଆସିଲେ ପୁଣି ଦିଆଯିବ। ମାର୍କେଟ ରେଟ୍ ନ କମା ଯାଏ କଣ୍ଟିନ୍ୟୁ କରିବ।
ଇଏ ସ୍ନିଗ୍ଧା ଶୁଣୁଥିଲେ ଯେଉଁଭଳି ଯେ ମାର୍କେଟରେ ଯେପର୍ଯ୍ୟନ୍ତ ଦର ଷ୍ଟାବିଲାଇଜ ନ ହେଇଛି, ଯେପର୍ଯ୍ୟନ୍ତ ନିୟନ୍ତ୍ରିତ ନ ହେଇଛି, ସେ ପର୍ଯ୍ୟନ୍ତ ଇଏ ଆଳୁ ଯୋଗାଣ ଜାରି ରହିବ ଏବଂ ଯୋଗାଣ ବିଭାଗ ପକ୍ଷରୁ ଇଏ ଯେଉଁ ଆଳୁ ଯୋଗାଇ ଦିଆଯାଉଛି, ଇଏ ଲଗାତାର ଭାବେ ଜାରି ରହିବ। ପ୍ରାରମ୍ଭିକ ଭାବେ କମ୍ ପରିମାଣରେ ଦିଆଯାଉଛି, କିନ୍ତୁ ଯେତେ ଡିମାଣ୍ଡ ବଢିବ
ଓକେ କପିଳେନ୍ଦ୍ର, ଯାହା ଆପଣ ସୂଚନା ଦେଲେ, 100 ଡିଲରଙ୍କୁ ରାଜଧାନୀରେ ବର୍ତ୍ତମାନ ଆଳୁ ଯୋଗାଯାଇଛି ଏବଂ ପରିବାର ପିଛା 3 କିଲୋ ଆଳୁ ଦେବା ପାଇଁ 100 ଟଙ୍କାରେ ଇଏ ଯୋଗାଣ ବିଭାଗ ତରଫରୁ କୁହାଯାଉଛି। ପରବର୍ତ୍ତୀ ସମୟରେ ଆଳୁ ଦରରେ କେବେ ନିୟନ୍ତ୍ରଣ ଆସୁଛି ତା ଉପରେ ନଜର ରହିବ। ଧନ୍ୟବାଦ କପିଳେନ୍ଦ୍ର ପ୍ରଧାନ, ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।